ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ରଥଯାତ୍ରା ସ୍ପେଶାଲ ଖଜାର ରେସିପି ନେଇକି ଆସିଛି, ଯାହା ବହୁତ କୁରକୁରିଆ ବନିବ, ମାନେ ଏତେ କ୍ରିସ୍ପି ହେବ, ହାତରେ ଦେଖନ୍ତୁ ଭାଙ୍ଗି ଯାଉଛି କେମିତି, ଆଉ ପୁରା ଜୁସି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟି ଏବଂ ମାସେ ପର୍ଯ୍ୟନ୍ତ ଆପଣ ରଖିକି ଖାଇଲେ ବି କିଛି ହେବନି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇଯାଇଛି ମଇଦା 2 କପ୍ ନେଇଯାଇଛି, ସେଇ ମେଜରିଂ କପ୍ରେ 2 କପ୍ ମଇଦା, ଟିକେ ଲୁଣ ଆଉ ଘିଅ ଦେଇଛି ମୁଁ। ଆପଣ ଚାହିଁଲେ ତେଲ ମଧ୍ୟ ଦେଇପାରିବେ, ରିଫାଇନ୍ ତେଲ। ପ୍ରାୟ 5 ଚାମଚ ମୁଁ ଦେଇଛି ବଡ଼ ଚାମଚରେ ଘିଅ ମଇନ କରିବା ପାଇଁ। ସେ ମଇନଟାକୁ ବହୁତ ଭଲ ଭାବରେ କରିବେ, ତାହେଲେ ଯାଇକି କ୍ରିସ୍ପି ବନିବ ଆପଣଙ୍କର ଖଜା। ଭଲସେ ମୁଁ ଚକଟି ଦେଇଛି ତାକୁ ହାତରେ, ବହୁତ ଭଲ ଭାବରେ ଚକଟିବେ, ସେ ପୁରା ହାତରେ ମୁଠା ହେବା ଦରକାର। ପୁରା ମୁଠା ହେଇଗଲା ଏବଂ ମଇଦାଟି ଝୁରଝୁରିଆ ହେଇଯିବ, ତେବେ ଜାଣିବେ ଯେ ଆପଣଙ୍କର ମଇନଟା ଠିକ୍ ଅଛି। ଦେଖନ୍ତୁ, ହାତରେ ମୁଠା କରିଦେଲେ ସେ ମୁଠା ହେଇଯିବ। ଦେଖନ୍ତୁ କେମିତି ମୁଠା ହେଇଯାଉଛି ନା, ସେମିତି ମୁଠା ହେବା ଦରକାର। ଯଦି କମ୍ ଥିବ ତେଲ କିମ୍ବା ଘିଅ, ଆଉ ଟିକେ ଦେଇପାରିବେ ପରେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଅଟା ଚକଟିଲା ପରି ଚକଟିବେ। ଏକାଥରକେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଅଟା ଭଳିଆ ଚକଟି ଦେବେ। ବେଶୀ ଟାଣ ଅଟା ମାନେ ଚକଟା ହେବନି କି ବେଶୀ ନରମ ମଧ୍ୟ ହେବନି। ଦେଖନ୍ତୁ, ମୁଁ ଅଟାଟା ମାନେ ମଇଦାଟା ଚକଟି ଦେଇଛି। ତାପରେ ତାକୁ ରେଷ୍ଟ କରିବା ପାଇଁ 15 ମିନିଟ୍ ତାକୁ ମୁଁ ଘୋଡ଼େଇକି ରଖିଦେବା। ମୁଁ ଘୋଡ଼େଇକି ତାପରେ ରଖିଦେଇଛି। ଆଉ ଗ୍ୟାସ୍ର ଗୋଟେ ଜାଗା ବସେଇ ଦେଇଛି, ସେଥିରେ ଆମେ ଶିରା ପ୍ରସ୍ତୁତ କରିବା। ଚିନି ନେଇଯାଇଛି 1.5 କପ୍, କାହିଁକିନା ମୋଟା ଚିନି ଗୁଡ଼ା, ସେଥିପାଇଁ ମୁଁ 1.5 କପ୍ ନେଇଛି। ଆପଣ ଚାହିଁଲେ 1 କପ୍ ବି ନେଇପାରିବେ। ପାଣି ମଧ୍ୟ ମାନେ 1 କପ୍ ଚିନି ଦେବେ ଯଦି ଅଧା କପ୍ ପାଣି ଦେବେ। ତାପରେ ଲେମ୍ବୁ ରସ ଟିକେ ଦେଇଦେଇଛି। ଟିକେ ଘାଣ୍ଟି ଦେବା, ମିକ୍ସ କରିଦେବା। ଆଉ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା, 1 ଚାମଚ ଗୁଜୁରାତି ଗୁଣ୍ଡ ମୁଁ ଦେଇଦେଇଛି। ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଶିରା ଫୁଟିଗଲାଣି। ଭଲସେ ଫୁଟେଇ ଦେବେ। ତାପରେ ଦେଖିବେ ଯେ ଶିରାଟା ଚିପଚିପା ଯେତେବେଳେ ହେଇଯିବ, ଗୋଟେ ତାର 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 ବାହାରିବ, ସେତିକି ବେଳେ ଜାଣିବେ ଆପଣଙ୍କର ଶିରା ହେଇଯାଇଛି। ତାପରେ ତାକୁ ଓହ୍ଲେଇ ଦେବା। ଆଉ ଗୋଟେ ତାଟିଆରେ ମୁଁ ତେଲ ନେଇଯାଇଛି 3 ଚାମଚ, ଆଉ ସେଥିରେ ମଇଦା ନା ମଇଦା ନୁହେଁ, କର୍ଣ୍ଣଫ୍ଲୋର୍ ଦେବା। ଆପଣ ଚାହିଁଲେ ମଇଦା ଦେଇପାରିବେ କିମ୍ବା ଚାଉଳ ଚୁନା ବି ଦେଇପାରିବେ। ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଇଛି। କର୍ଣ୍ଣଫ୍ଲୋର୍ ଦେଲେ ବହୁତ ବଢ଼ିଆ କ୍ରିସ୍ପି ହେବ, ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। 3 ଚାମଚ ଦେଇଦେଇଛି ମୁଁ କର୍ଣ୍ଣଫ୍ଲୋର୍, ଆଉ 3 ଚାମଚ ତେଲ ଦେଇଦେଇଛି। ଯଦି ଘୋଳଟି ଟିକେ ବହଳିଆ ହେଇଯାଇଥାଏ, ତାପରେ ଆଉ ଟିକେ ତେଲ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ମୋର ଟିକେ ବହଳିଆ ହେଇଗଲା, ମୁଁ ଆଉ ଟିକେ ତେଲ ଦେଇଦେଇଛି, ପୁଣି ମିକ୍ସ କରିଦେଇଛି। ମିକ୍ସ କରିକି ତାକୁ ସାଇଡ଼ରେ ରଖିବା। ଏବେ ଦେଖିବା ଆମର ଡଟି। ଦେଖନ୍ତୁ, ଆଉ ଥରେ ଟିକେ ହାତରେ ଚକଟି ଦେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ। ଆପଣଙ୍କର କମେଣ୍ଟ ଆମକୁ ମୋଟିଭେଟ୍ କରିବ, ସେଥିପାଇଁ ନିହାତି ଭାବରେ କମେଣ୍ଟ କରିବେ। ବହୁତ ଭଲ ଲାଗେ ଯେତେବେଳେ ଆପଣ କମେଣ୍ଟ କରନ୍ତି, ଆମେ ଜାଣିବାକୁ ପାଉ ଯେ ମୋର ଭିଡ଼ିଓଟି କିଏ ଜଣେ ଦେଖୁଛି। ସେଥିପାଇଁ ନିହାତି ଭାବରେ କମେଣ୍ଟ କରିବେ। ଭଲ କମେଣ୍ଟ ହେଉ, ଖରାପ କମେଣ୍ଟ ହେଉ, ଯେଉଁ କମେଣ୍ଟ ହେଲେ ବି ଚଳିବ, ଆପଣ ନିହାତି ଭାବରେ କମେଣ୍ଟ କରିବେ। ତାପରେ ମୁଁ ଡଟିକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ତାପରେ ଗୋଟେ ଭାଗକୁ ତାକୁ ମୁଁ ରୋଲ୍ କରିକି ଏମିତି ପେଡ଼େ କାଟି ଦେଇଛି, ମାନେ ଗୋଲା କାଟି ଦେଇଛି। ତାପରେ ତାକୁ ଗୋଲ ଗୋଲ କରିକି ରୁଟି ଭଳିଆ ତାକୁ ଆମେ ବେଲିବା।
ରୁଟି ଭଳିଆ ବେଲିବା। ଆପଣ ଚାହିଁଲେ ବଡ଼ ବଡ଼ ସାଇଜ୍ର ବି ବନେଇ ପାରିବେ। ମୁଁ ଛୋଟ ଛୋଟ ରୁଟି କରିଛି, ସେଥିପାଇଁ ଛୋଟ ଗୋଲା ଟିକେ ନେଇଛି। ତାକୁ ବେଲି ଦେବା ରୁଟି ପରି, ଆଉ ବହୁତ ପତଳା ଭାବରେ ବେଲିତେ ପଡ଼ିବ ଆପଣଙ୍କୁ। ତାର ହେଉଛି ଟ୍ରିକ୍ ହେଲା ଯେ ବହୁତ ପତଳା ବେଲିବାକୁ ପଡ଼ିବ ତାର, ଆଉ ମଇନଟା ଭଲ କରିବାକୁ ପଡ଼ିବ, ତାହେଲେ ଯାଇକି କ୍ରିସ୍ପି ବନିବ। ଆଉ କର୍ଣ୍ଣଫ୍ଲୋର୍ ବି ଦେବେ ଆପଣ। ମୁଁ ଅଟା ମାନେ ରୁଟି ବେଲିଲା ବେଳେ ବି ମୁଁ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ମାନେ ଏତେ ସଫ୍ଟ ହେଇଥିଲା, କୁରକୁରେ ତ ହେଇଥିଲା, ସଫ୍ଟ ବହୁତ ଜୁସି ବନେଇଥିଲା। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ଆଉ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ପାଟିରେ ପୁରା ମିଳେଇଯିବ। ମୋଟେ ହାର୍ଡ଼ ବନିବନି, ସଫ୍ଟ ବନିବ ଆଉ କୁରକୁରେ ବନିବ। ଦେଖନ୍ତୁ, ମୋର ପାପୁଲି ସୁଦ୍ଧା ଦେଖାଯାଉଛି। ଏମିତି ହିଁ ରୁଟି ବେଲିବେ। ଦେଖନ୍ତୁ, ଆଉ ଏଇ ବାକି ତକ ଅଟାକୁ ଘୋଡ଼େଇକି ରଖିବେ, ନହେଲେ ଶୁଖିଯିବ। ସେଥିପାଇଁ ମୁଁ ଘୋଡ଼େଇ ଦେଇଛି। ତାପରେ ଏମିତି ଆଉ ଚାରୋଟି ତିନୋଟି ରୁଟି କରିବି, ମାନେ ଚାରୋଟି ରୁଟି ମୁଁ ଏକ ସହିତ କାଟିବି, ମାନେ ଖଜା କାଟିବି। ଏମିତି ରଥଯାତ୍ରାରେ ଆମେ ବନଉ ସବୁଥର, ଆଉ ବଢ଼ିଆ ଲାଗେ, ବହୁତ କ୍ରିସ୍ପି ହୁଏ। ବହୁତ ତ ବନଉଥିବେ ଆପଣମାନେ। ଏଇ ଟ୍ରିକ୍ଟା ଥରେ କରିକି ଦେଖନ୍ତୁ ଏବଂ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ନ କଲେ ବିଶ୍ୱାସ ହେବନି ଆପଣଙ୍କୁ, କରିକି ନ ଖାଇଲେ ବିଶ୍ୱାସ କରିବେନି। ଦେଖନ୍ତୁ କେତେ ପତଳା ମୁଁ ବେଲିଛି, ପୁରା ବହୁତ ପତଳା ହେଇଛି ରୁଟି, ପୁରା ପାଟିରେ ମିଳେଇଯିବ, ପାଟିରେ ଦେଲା କ୍ଷଣି ପାଟିରେ ମିଳେଇଯିବ, ଏତେ କ୍ରିସ୍ପି ଆଉ ସଫ୍ଟ ବନିବ। ଦେଖନ୍ତୁ, ଏମିତି ମୁଁ ଚାରୋଟି ରୁଟି ବନେଇ ଦେଇଛି। ଆଉ ଯେତେବେଳେ ବନାଉଛନ୍ତି ରୁଟି ଗୁଡ଼ିକ, ତା ମଝିରେ ସେ କର୍ଣ୍ଣଫ୍ଲୋର୍ ଟିକେ ଛିଞ୍ଚି ଦେବେ, ନହେଲେ ସେ ଲାଗିଯିବ। ଏମିତି ତା ଉପରେ ଉପରେ ଆପଣ ରୁଟିଆକୁ ରଖିଦେବେ। ତାପରେ ପ୍ରଥମେ ଗୋଟେ ରୁଟି ନେବେ। ଦେଖନ୍ତୁ, ଏତିକି ପତଳା ହିଁ ବେଲିବେ। ଫାଷ୍ଟ ଗୋଟେ ରୁଟି ନେବେ, ଏବେ ସେଥିରେ ସେଇ ଘୋଳକୁ ଦେବେ, ତେଲ ଆଉ କର୍ଣ୍ଣଫ୍ଲୋର୍ ଘୋଳକୁ ପୁରା ରୁଟି ଉପରେ ସବୁଆଡ଼େ ସ୍ପ୍ରେଡ଼୍ କରିଦେବେ। ପୁରା ସ୍ପ୍ରେଡ଼୍ କରିସାରିଲା ପରେ ଆଉ ଗୋଟେ ରୁଟି ନେଇକି ତା ଉପରେ ଦେବେ। ଆପଣ ଚାହିଁଲେ ବ୍ରସ୍ରେ ଦେଇପାରିବେ, ମୁଁ ହାତରେ ଦେଇଛି। ତାପରେ ଆଉ ଗୋଟେ ରୁଟି ତା ଉପରେ ଦେଇଦେବେ। ତାର ଯେଉଁ ଲେୟାରଟା ହେବ, ଏଇଥିରେ ହିଁ ତାର ଲେୟାରଟା ହେବ। ଆଉ ଲେୟାର ଲେୟାର ଭିତରେ ଏଇ ଯେଉଁ ଘୋଳଟି, ତାକୁ ପରସ୍ତ ପରସ୍ତ ହେବା ପାଇଁ ଅଲଗା କରିବ। ସେଥିପାଇଁ ଏଇ ଘୋଳଟି ନିହାତି ଭାବରେ ଦେବେ। ଗୋଟେ ପରେ ଗୋଟେ ତା ଉପରେ ଏମିତି ଦେଇ ଚାଲିବେ। ତାପରେ ଗୋଟେ ସାଇଡ଼ରୁ ତାକୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ରୋଲ୍ କରି ଚାଲିବେ। ଏମିତି ରୋଲ୍ କରିସାରିଲା ପରେ ଭଲସେ ତାକୁ ରୋଲ୍ କରିବେ, ନହେଲେ ଫିଟିଯିବ ତାର ଲାଷ୍ଟ ପରସ୍ତଟା। ସେଥିପାଇଁ ଭଲସେ ଟିକେ ପ୍ରେସ୍ କରିକି ରୋଲ୍ କରିଦେବେ। ତାପରେ ଏମିତି କାଟିଦେବେ। ଯେଉଁ ସାଇଜ୍ରେ ଆପଣ ଚାହିଁବେ ସେଇ ସାଇଜ୍ର କାଟିପାରିବେ। ତାକୁ କାଟି ସାରିଲା ପରେ ତାକୁ ଟିକେ ପ୍ରେସ୍ କରିଦେବେ ସବୁ ଗୁଲି ଗୁଡ଼ିକ। ବିଶେଷ କରି ଏ ଖଜାଟି ପୁରୀରେ ବହୁତ ମିଳେ। ପୁରୀ ଆମେ ଯେତେବେଳେ ଯାଉ, ପୁରା 10 କିଲୋ ଲେଖା ନେଇକି ଆସୁ ସମସ୍ତଙ୍କୁ ବାଣ୍ଟିବା ପାଇଁ। ଦେଖନ୍ତୁ, ପୁରା ପରସ୍ତ ପରସ୍ତ ଦେଖାଯାଉଛି ନା? ତାପରେ ତାକୁ ଟିକେ ପ୍ରେସ୍ କରିକି ସବୁଗୁଡ଼ିକ ପ୍ରେସ୍ କରିଦେବା। ତାପରେ ଟିକେ ବେଲି ଦେବା। ବେଲି ଦେଲେ ସେ ଟିକେ ଆଉ ଟିକେ ସାଇଜ୍ର ବଡ଼ ହେଇଯିବ। ଖାଇବାକୁ ବହୁତ ସ୍ୱାଦ ଲାଗେ। ଆଉ ଆପଣ ରଖିକି ଖାଇପାରିବେ ମାସେ 2 ମାସ ପର୍ଯ୍ୟନ୍ତ, କିଛି ହେବନି, ଆପଣ ଖାଇପାରିବେ। ଏମିତି ଟିକେ ବେଲି ଦେବେ। ଯଦି ବଡ଼ ଗୋଲା କରିଥିବେ ତାହେଲେ ଟିକେ ବଡ଼ ବଡ଼ ସାଇଜ୍ରେ ହେବ। ମୁଁ ଛୋଟ ଛୋଟ କରିଛି, ଛୋଟ ଛୋଟ ଖାଇବା ପାଇଁ ଭଲ ଲାଗିବ ଆଉ ଦେଖିବାକୁ ବି ଭଲ ଲାଗେ, ସେଇଥିପାଇଁ ଛୋଟ ଛୋଟ ମୁଁ ବନେଇଛି। ତାପରେ ତାକୁ ତେଲ ସେଠି ଗରମ କରିଦେଇଛି ମୁଁ ଗ୍ୟାସ୍ରେ। ବେଶୀ ଗରମ କରିବେନି, ପୁରା ଥଣ୍ଡା ମାନେ ଅଳ୍ପ ଗରମ ଥିବ ତେଲଟା। ତାପରେ ଏଇଗୁଡ଼ିକ ସବୁ ସେଠି ଦେଇଦେବା, ଏକାଥରେ ସବୁ ବେଲି ଦେବା, ତାପରେ ଛାଣିବା। ଗୋଟେ ପ୍ଲେଟ୍ରେ ମୁଁ ରଖିଦେଇଛି ନେଇକି। ତାପରେ ଅନ୍ୟ ଗୁଡ଼ିକ ସବୁ ବେଲି ଦେବା। ଆଉ ଗୋଟିଏ ଯେଉଁ ଗୁଲା ରଖିଥିଲି ତାକୁ ବି ଆମେ ବେଲିକି ସେମିତି ତିଆରି କରିବା। ଦେଖନ୍ତୁ, ପୁରା ଥଣ୍ଡା ତେଲରେ ହିଁ ଛାଣା ହେବ, ନହେଲେ ତାର ବବଲ୍ସ ଚାଲି ଆସିବ, ସେଥିପାଇଁ ସେ ଫୁଲି ମାନେ କ୍ରିସ୍ପି ବନିବନି, ନରମ ହେଇଯିବ ସାଙ୍ଗେ ସାଙ୍ଗେ। ନିମିକି, ଖଜା ଯେତିକି ସବୁ ଆଉ ସମୋସା ମାନେ ସିଙ୍ଗଡ଼ା ସବୁ ଥଣ୍ଡା ତେଲରେ ହିଁ ଛଣାଯାଏ। ମାନେ ଯେତେବେଳେ ଦେବେ ସେ ସେତେବେଳେ ଥଣ୍ଡା ହେଇଥିବ, ତାପରେ ଆସ୍ତେ ଆସ୍ତେ ସେ ଆପେ ଏମିତି କଲର୍ ଚାଲି ଆସିବ। ଯେତେବେଳେ ପକାଇବେ ସେତେବେଳେ ପୁରା ଲୋ ରଖିବେ ଆଞ୍ଚକୁ। ପୁରା ଉଠି ଆସିଲାଣି ଉପରକୁ, ତାପରେ ଟିକେ ଓଲଟେଇ ଦେବା। ଏପଟ ସେପଟ ଟିକେ ଲାଲ ହେଇଗଲେ ଆମେ ବାହାର କରିଦେବା। ଦେଖନ୍ତୁ ତାର ପରସ୍ତକା କେମିତି ଦେଖାହେଉଛି, ଦେଖୁଛନ୍ତି ନା, ପୁରା ଅଲଗା ଅଲଗା ହେଇକି ବାହାରିଛି। ଦେଖନ୍ତୁ ଲାଲ ହେଇଗଲା, ବର୍ତ୍ତମାନ ଆମେ କାଢ଼ିଦେବା। ବେଶୀ ଲାଲ କରିବେନି, ଏମିତି ଲାଲ କଲେ ହେଲା ବେଳେ ତାପରେ ବାହାରେ କାଢ଼ିଦେବା, ଯେତେବେଳେ ଲାଲ ହେଇଯିବ ଏମିତି। ତାପରେ ନେକ୍ସଟ ଆଉ ଯାହା ବନେଇଥିବେ ସେୟା ସବୁ ତେଲରେ ଦେଇଦେବେ ସେମିତି, ପୁରା ଥଣ୍ଡା କରିକି ହିଁ ତେଲଟା ତାପରେ ହିଁ ପକାଇବେ, ସାଙ୍ଗେ ସାଙ୍ଗେ ପକାଇବେନି, ନହେଲେ ହେବନି, ପୁରା ନରମ ହେଇଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଏମିତି ହିଁ ବାହାର କରିଦେବେ, ବେଶୀ ଲାଲ କରିକି ଛାଣିବେନି। ତାପରେ ଛାଣି ସାରିଲା ପରେ ଆମେ ଯେଉଁ ଶିରା କରିକି ରଖିଥିବା ତ ସେଇ ଶିରାରେ ପକାଇବା। ବେଶୀ ସମୟ ଶିରାରେ ବି ପକାଇକି ରଖିବେନି, ଖାଲି ଡିପ୍ କରିକି ତାକୁ କାଢ଼ିଦେବେ। ଦେଖନ୍ତୁ ସବୁତକ ମୁଁ ଛାଣି ଦେଇଛି। 1.5 କପ୍ ମଇଦାରେ ବହୁତ ଗୁଡ଼ିଏ ହେଲା। ତାପରେ ତାକୁ ଶିରାରେ ନେଇକି ପକାଇବା। ଦେଖନ୍ତୁ ଶିରାରେ ଆମେ ଡିପ୍ କରିକି ତାପରେ ବାହାର କରିଦେବା। ଟିକେ ଏପଟ ସେପଟ, ଟିକେ ଖାଲି ଏପଟ ସେପଟ କରିଦେବା, ଓଲଟେଇ ଦେବା, ତାପରେ ବାହାର କରିଦେବା। ଏମିତି ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ। ନିହାତି ଭାବରେ ବହୁତ ଟେଷ୍ଟି ଲାଗିବ। ମହାପ୍ରଭୁଙ୍କ ଭୋଗ ଲାଗେ ନା, ସେଥିପାଇଁ ବହୁତ ଟେଷ୍ଟି, ତାର ବହୁତ ଟେଷ୍ଟ। ଦେଖନ୍ତୁ ମୁଁ ସଜେଇ ଦେଇଛି ଗୋଟେ କଂସା ଥାଳିରେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।